ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ଭେଜିଟେବୁଲ୍ କେମିତି ଗୋଟେ ଷ୍ଟ୍ରକ୍ ହେଇ କେମିତି ହେଇଗଲାଣି।
ଥିଲା ଆସିଗଲା, ଫଟାଫଟ ଗରମ ହେଇଯିବ ସବୁ ଡିସ୍। ମାଇକ୍ରୋଓଭନ୍ ବୋଲ୍ଟା ଗୋଟେ ଆଇଛି ଦେଖନ୍ତୁ। ମାଇକ୍ରୋଓଭନ୍ ବୋଲ୍ ପୁରା ପିଓର ଗ୍ଲାସ୍, ପ୍ଲାଷ୍ଟିକ୍ ନାହିଁ, ପ୍ଲାଷ୍ଟିକ୍ ନୁହଁ, ପିଓର ଗ୍ଲାସ୍।
ମୁଁ ମିଟୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। Thank you.
ମାଇକ୍ରୋଓଭନରେ ପାଣି ଗରମ ହେଉଥିଲା, ମାନେ ଟ୍ରାଏଲ୍ ହେଉଥିଲା କେମିତି ଅଛି। ପୁରା ଗରମ ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି। ସାଙ୍ଗମାନେ ଦେଖନ୍ତୁ ଭିଉଟା, ଏ ଭିଉ ପୁରା ମସ୍ତ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ସାଙ୍ଗମାନେ ଦେଖନ୍ତୁ, ଏତେ ଗହଳି କ'ଣ ପାଇଁ? ଆପଣ ଭାବୁଥିବେ ଏତେ ଗହଳି କ'ଣ ପାଇଁ ହେଇଛି। ଏଠି ମାନେ ରିଲିଫ ବଣ୍ଟା ହେଉନି, କିଛି ହେଉନି। ଏଠି ଗ୍ୟାସ୍ ନେବା ପାଇଁକା ପୁରା ଗହଳି, ଗ୍ୟାସ୍ ପାଇଁକା ପୁରା ଗହଳି। ଦେଖନ୍ତୁ ସାଙ୍ଗମାନେ କେମିତି। ରୋଡ଼ଟା କେତେ ଗହଳି ଦେଖନ୍ତୁ। ଏ ରୋଡ଼ଟା ବିଶାଖାପାଟଣାରେ ତ ବଡ଼ ବଡ଼ ମାନେ ଟ୍ରକ୍ ହାଇ ମାନେ ହାଇୱା ଫାଇୱା ଯିବା ଆସିବା କରୁଛନ୍ତି। ସେଥିପାଇଁ ରୋଡ଼ଟା ଭାରି ଭିଡ଼। ସୋନୁ ପୁରା ବିଜି ଫ୍ରାଇଡ୍ ରାଇସ୍ ମାରି ମାରି, ସେ ଫ୍ରାଇଡ୍ ରାଇସ୍ ମାରି ମାରି ପୁରା ନାଲିଆ କରିଦେଲାଣି। ଦେଖିପାରୁଛ ସାଙ୍ଗମାନେ, ସୋନୁ ପୁରା ବିଜି ବିରିୟାନୀ ପକେଇ ପକେଇ, ମାନେ ସରି, ଫ୍ରାଇଡ୍ ରାଇସ୍ ମାରି ମାରି ପୁରା ନାଲି ପକେଇ ନାଲି ପକେଇ ସାରିଲାଣି।
Schezwan egg fried rice Mittu తయారు।
ସାଙ୍ଗମାନେ, ଭିଉଟା ଦେଖନ୍ତୁ କେମିତି ଲାଗୁଛି। ପୁରା ଭିଉ ତ ମୋତେ ମସ୍ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।